ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମୋ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ କାଳିଆ ସାଆନ୍ତ ମହାବାହୁ ଚକାଡୋଳା ନୀଳକନ୍ଦରରେ ବସି ସମସ୍ତ ବିଶ୍ୱକୁ ଦର୍ଶନ କରୁଥାଅ, ପାଳନ କରୁଥାଅ। ମହାପ୍ରଭୁ ଆପଣଙ୍କର ଜୟ ହେଉ, ସମସ୍ତ ବ୍ରହ୍ମାଣ୍ଡର ଜୟ ହେଉ। ଜୟ ଜଗନ୍ନାଥ। ପବିତ୍ର ଆସନ୍ତା ଚଳିତ ମାର୍ଗଶିର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଯାହାକି ପବିତ୍ର ଉତ୍ପନ୍ନା ଏକାଦଶୀ ନାମରେ ନାମିତ। ଆଜି ଆମେ ଜାଣିବା ଉତ୍ପନ୍ନା ଏକାଦଶୀ କ'ଣ, ତାର ମାହାତ୍ମ୍ୟ କ'ଣ ରହିଛି। ଏକଦା ଭଗବାନ ଶ୍ରୀକୃଷ୍ଣଙ୍କୁ ଧର୍ମରାଜ ଯୁଧିଷ୍ଠିର ପଚାରିଥିଲେ, ଏକାଦଶୀ ତିଥିଟି କିପରି ଉତ୍ପନ୍ନ ହେଲା ଏବଂ ଏହା କାହିଁକି ଏତେ ପବିତ୍ର ଓ ଦେବତାମାନଙ୍କର ଏତେ ପ୍ରିୟ ହୋଇପାରିଲା? ଉତ୍ତରରେ ଶ୍ରୀକୃଷ୍ଣ କହିଥିଲେ, ପ୍ରାଚୀନ କାଳରେ ଚନ୍ଦ୍ରାବତୀପୁରର ରାଜା ତଳଜଙ୍ଗର ପୁତ୍ର ମୁର ଏକ ଭୟଙ୍କର ଦାନବ ଥିଲେ। ସେ ଇନ୍ଦ୍ରଙ୍କୁ ସ୍ୱର୍ଗକୁ ତଡ଼ି ସ୍ୱର୍ଗଲୋକ ଅଧିକାର କରିନେଲେ। ଇନ୍ଦ୍ର ବ୍ୟାକୁଳ ହୋଇ ଆଶ୍ରୟ ଖୋଜି ଦେବତାମାନଙ୍କ ସହିତ କ୍ଷୀର ସମୁଦ୍ରରେ ପହଞ୍ଚିଲେ। ଦେବତାମାନଙ୍କର କାତର ପ୍ରାର୍ଥନା ଶୁଣି ସେମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ମୁରାସୁରର ଚନ୍ଦ୍ରାବତୀପୁରରେ ପହଞ୍ଚି ରାକ୍ଷସମାନଙ୍କୁ ବଧ କଲେ। ତାପରେ ବଦରିକା ଆଶ୍ରମକୁ ଯାଇ ସିଂହାବତୀ ନାମକ ଏକ ଗୁମ୍ଫାରେ ବିଶ୍ରାମ ନେଲେ। ଭଗବାନଙ୍କୁ ମାରିବା ପାଇଁ ମୁରାସୁର ତାଙ୍କୁ ଖୋଜି ଖୋଜି ସେଇ ଗୁମ୍ଫା ପାଖରେ ଯାଇ ପହଞ୍ଚି ଦେଖିଲା, ବିଷ୍ଣୁ ସେଠାରେ ଶୋଇଛନ୍ତି। ଏହା ଦେଖି ସେ ତାଙ୍କୁ ମାରିବାକୁ ଉଦ୍ୟତ ହେବାରୁ ତାଙ୍କ ଶରୀରରୁ ଅସ୍ତ୍ରଶସ୍ତ୍ର ସଜ୍ଜିତା ଏକ ରୂପବତୀ କନ୍ୟା ଉତ୍ପନ୍ନ ହେଲେ ଏବଂ ସେହି ରୂପବତୀ କନ୍ୟା ମୁର ସହିତ ଯୁଦ୍ଧ କରି ଶେଷରେ ତାକୁ ବଧ କରିଦେଲେ। ଭଗବାନଙ୍କର ଯେତେବେଳେ ନିଦ୍ରା ଭାଙ୍ଗିଲା, ସେ ଦେଖିଲେ ଯେ ମୁରାସୁରର ମୃତଦେହ ପଡ଼ି ରହିଛି। ଏହାକୁ କିଏ ବଧ କଲା ବୋଲି ସେ ପଚାରିବାରୁ ଗୋଟିଏ କନ୍ୟା ସେଠି ଠିଆ ହେଇଥିଲେ। ସେ ଭଗବାନଙ୍କୁ କହିଲେ, ପ୍ରଭୁ, ଆପଣଙ୍କର ପ୍ରସାଦରୁ ମୁଁ ଏହି ଦୈତ୍ୟକୁ ବଧ କରିଛି। ଏଥିରେ ଆନନ୍ଦିତ ହୋଇ ଭଗବାନ ସେ କନ୍ୟାକୁ ବର ଦେବାକୁ ଇଚ୍ଛା କରିବାରୁ ସେ ବିନମ୍ର ହୋଇ କହିଲେ, ପ୍ରଭୁ, ଯଦି ଆପଣ ପ୍ରସନ୍ନ, ତେବେ ଆପଣଙ୍କ କୃପାରୁ ସବୁ ତିଥି ମଧ୍ୟରେ ପ୍ରଧାନ, ସମସ୍ତଙ୍କର ବିଘ୍ନନାଶ କରିପାରୁଥିବା, ଏକ ସବୁ ପ୍ରକାର ସିଦ୍ଧି ଦେଉଥିବା ଦେବୀ ଭାବରେ ମୁଁ ପରିଗଣିତ ହେବି। ହେ ଜନାର୍ଦ୍ଦନ, ହେ ବିଶ୍ୱନିୟନ୍ତା ଜଗନ୍ନାଥ, ଯେଉଁ ଲୋକ ଆପଣଙ୍କ ପାଖରେ ଭକ୍ତି ରଖି ମୋର ଏହି ଉତ୍ପତ୍ତି ଦିନ ଉପବାସ କରିବ, ତାକୁ ସବୁ ପ୍ରକାର ସିଦ୍ଧି ମିଳିବ। ବିଷ୍ଣୁ ତଥାସ୍ତୁ କହିଲେ। ଏହି ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀ ଦିନ ଏହି ଦେବୀଙ୍କର ଉତ୍ପତ୍ତି ହୋଇଥିବାରୁ ତାଙ୍କରି ନାମ ଅନୁସାରେ ଏହି ଏକାଦଶୀର ନାମ ଉତ୍ପନ୍ନା ଏକାଦଶୀ ବୋଲି ପ୍ରସିଦ୍ଧ ହେଲା। ଭଗବାନ ବିଷ୍ଣୁଙ୍କର ବର ଅନୁସାରେ ପ୍ରତ୍ୟେକ ମାସର କୃଷ୍ଣ ଶୁକ୍ଳପକ୍ଷ ଏକାଦଶୀ ପବିତ୍ର ଦିନ ଭାବରେ ପରିଗଣିତ ହେଲା ଏବଂ ସ୍ୱୟଂ ମୁରାରୀ ଏହି ଦିନର ଅଧିପତି ହେଲେ। ଆଦି ଏକାଦଶୀର ବିଧାନ, ଏହି ଏକାଦଶୀରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ଅବତାରରୁ ବିଶେଷ ରୂପରେ ପୂଜା କରାଯାଇଥାଏ। ଲୋକମାନେ ବାଳଗୋପାଳ କୃଷ୍ଣଚନ୍ଦ୍ରଙ୍କର ମଧ୍ୟ ପୂଜା କରିଥାନ୍ତି। ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭାବରେ ଭକ୍ତିର ସହିତ ଭଗବାନ ବିଷ୍ଣୁଙ୍କୁ ଏବଂ ସେହି ଉତ୍ପନ୍ନା ଦେବୀଙ୍କୁ ପୂଜା କରିଥାନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସମସ୍ତେ ସୁଖ ଲାଭ କରିଥାନ୍ତି। ଶେଷରେ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ଉତ୍ପନ୍ନା ଏକାଦଶୀ ବ୍ରତ ଦିନରେ ସକାଳୁ ବ୍ରତୀମାନେ ନିତ୍ୟକର୍ମ ସାରି ଭଗବାନଙ୍କର ପୂଜା କରନ୍ତୁ ଏବଂ ଏହି ବ୍ରତ କଥାକୁ ମଧ୍ୟ ଶ୍ରବଣ କରନ୍ତୁ। 8 ପ୍ରହରର ଉପାସ କରନ୍ତୁ। ଏହି ପବିତ୍ର ଦିନରେ ଭଗବାନ ବିଷ୍ଣୁଙ୍କର ସହସ୍ର ନାମକୁ ବିଶେଷ ଭାବରେ ପାଠ କରନ୍ତୁ ଏବଂ ସକାଳୁ ମନ୍ଦିର ଯାଇ ଦିଅଁ ଦର୍ଶନ କରନ୍ତୁ। ଏହି ଏକାଦଶୀର ମହତ୍ଵ ହେଲା, ଭୂମି, ସୁନା, ଗାଈ, କନ୍ୟା ଯେତେ ଦାନ କରୁଥାନ୍ତୁ ନା କାହିଁକି, ଯଦି ଆମେ ଏହି ଏକାଦଶୀ ବ୍ରତ କରୁଛେ, ତେବେ କୌଣସି ଦାନ କରିବାର ଆବଶ୍ୟକ ନାହିଁ। ଏକାଦଶୀ ବ୍ରତ ସମସ୍ତ ଦାନର ଉର୍ଦ୍ଧ୍ୱରେ। ତେଣୁ ଏହାର ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଭାବରେ ଉତ୍ପନ୍ନ ଏକାଦଶୀ ବ୍ରତ ରଖିଥାନ୍ତି, ସେ ମୋହମାୟା ପ୍ରଭାବରୁ ମୁକ୍ତି ପାଇଥାନ୍ତି। ଛଳ କପଟ ଭାବନା ତାଙ୍କ ମଧ୍ୟରେ କମ ହୋଇଯାଇଥାଏ ଏବଂ ନିଜ ପୁଣ୍ୟ ପ୍ରଭାବରେ ବ୍ୟକ୍ତି ବିଷ୍ଣୁ ଲୋକରେ ସ୍ଥାନ ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥାନ୍ତି। ଓମ୍ ନମୋ ଭଗବତେ ବାସୁଦେବାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।